ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଖଣି ନିଲାମୀ ନେଇ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ। ଗୋଟିଏ ଲୁହାପଥର ଖଣି ପାଇଁ ବିଜ୍ଞପ୍ତି। ମାର୍ଚ୍ଚ ସୁଦ୍ଧା ସରିବ ପ୍ରକ୍ରିୟା। ନିଲାମୀ ଦର ନେଇ ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। କେବଳ ଜଗତପୁର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଜେହାଦୀ ତିଆରିରେ ଲାଗିଥିଲା ରେହମାନ, ମିଳିଲା ପ୍ରମାଣ। ନବରଙ୍ଗପୁର ପାପଡ଼ାହାଣ୍ଡି ମଦ୍ରାସାରେ ପୋଲିସର ଛାନଭିନ୍। ଚିଟ୍ଫଣ୍ଡ ତନାଘନା, ଜିଏଲ୍ପି ଡେଭଲପର୍ସର ସମ୍ପତ୍ତି ବାଜ୍ୟାପ୍ତି କରି ଜମାକାରୀଙ୍କୁ ବାଣ୍ଟିବାକୁ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ। ଆସ୍ଥା ମାମଲାରେ ପଲିଟିକାଲ ଲିଙ୍କ ଖୋଜୁଛି ସିବିଆଇ। ପ୍ରକୃତରେ କିଏ ପାଉଛି ମରୁଡ଼ି ସହାୟତା? ଏସ୍ଆରସି କହୁଛନ୍ତି ଭାଗଚାଷୀଙ୍କୁ ମିଳୁଛି। ରାଜସ୍ୱ ସଚିବ କହିଲେ ଏଯାଏ ରିପୋର୍ଟ ଦେଇନି ଭାଗଚାଷୀ ଚିହ୍ନଟ କମିଟି। ନକଲି ଔଷଧ ନେଇ ରାଜ୍ୟବ୍ୟାପୀ ଧରପଗଡ଼। ଦେଢ଼ ମାସ ମଧ୍ୟରେ ଜବତ ହେଲାଣି 6 ଲକ୍ଷରୁ ଅଧିକ ଟଙ୍କାର ମେଡିସିନ। 5 ହୋଲସେଲର ଓ 25 ଦୋକାନୀଙ୍କ ବିରୋଧରେ ମାମଲା। ଜାତିଆଣ ଓ ସାମ୍ପ୍ରଦାୟିକ ଥିଲା କନ୍ଧମାଳ ଦଙ୍ଗା। ଓଟିଭିକୁ ଜଷ୍ଟିସ୍ ଏଏସ୍ ନାଇଡୁଙ୍କର ଏକ୍ସକ୍ଲୁସିଭ ସୂଚନା। କହିଲେ ଜିଲ୍ଲା ନାଁ ବଦଳିବା ବି ଏକ କାରଣ। ଏବଂ କିଛି ସମୟ ପରେ ସ୍ପ୍ରିଣ୍ଟର ଦୁତି ଚାନ୍ଦଙ୍କୁ ମିଳିବ ସମ୍ମାନଜନକ ଏକଲବ୍ୟ ପୁରସ୍କାର। ସମ୍ବର୍ଦ୍ଧିତ ହେବେ ଚେସ୍ କୁଇନି ସାଇନା ସାଲୋନିକା ଓ ୱେଟଲିଫ୍ଟର ପ୍ରମିଳା କ୍ରିଶାନୀ। ରାଜ୍ୟର ପ୍ରଥମ ଖଣି ଭାବେ ନିଲାମ ହେବ ସୁନ୍ଦରଗଡ଼ର ଘେରାବୁରାଣୀ ସାଗାସାହି ଲୁହାପଥର ଖଣି। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଖଣି ନିଲାମୀ ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ନିଲାମୀ ପାଇଁ ଆବେଦନର ଶେଷ ତାରିଖ ରହିଛି ଫେବୃଆରୀ 5। ତେବେ ନିଲାମୀ ଦର ସାଙ୍ଗକୁ ଜଙ୍ଗଲ ପରିବେଶ ମଞ୍ଜୁରୀ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ରାଜ୍ୟରେ ଖଣି ନିଲାମୀ ନେଇ ଆରମ୍ଭ ହେଲା ବିଧିବଦ୍ଧ ପ୍ରକ୍ରିୟା। ଇଏ ହେଉଛି ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ର ଘେରାବୁରାଣୀ ସାଗାସାହି ଲୁହାପଥର ଖଣିର ନିଲାମୀ ହେବ। ଏହି ଖଣିରେ ପ୍ରାୟ 90 ମିଲିୟନ ଟନ୍ ଲୁହାପଥର ରହିଛି। ମଙ୍ଗଳବାରଠାରୁ ଟେଣ୍ଡର ଡକ୍ୟୁମେଣ୍ଟ ବିକ୍ରି ଆରମ୍ଭ ହୋଇଛି। ଏଥିପାଇଁ ଆବେଦନକାରୀଙ୍କୁ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ନିଲାମୀ ପାଇଁ ଆବେଦନର ଶେଷ ତାରିଖ ରହିଛି ଫେବୃଆରୀ 5। ଫେବୃଆରୀ 10 ତାରିଖ ସୁଦ୍ଧା ବିଡିଂ ରିପୋର୍ଟ ବିଭାଗ ପାଖରେ ଦାଖଲ ହେବ। ଏହି ନିଲାମୀ ପ୍ରକ୍ରିୟାକୁ ଅନୁଧ୍ୟାନ କରିବା ପାଇଁ ଖଣି ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଷୟିକ କମିଟି ଗଠନ ହୋଇଛି। ମାର୍ଚ୍ଚ ସୁଦ୍ଧା ନିଲାମୀ ପ୍ରକ୍ରିୟା ସରିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି।
ଘୋରାବରୁଣୀ ସାଗାସାହି ଇଷ୍ଟ ଆଇରନ୍ ଓର୍ ବ୍ଲକ୍, ତାର ଆମେ ଆଜି ବିଧିବଦ୍ଧ ଭାବରେ ନୋଟିଫାଏ କରିଛୁ ଏବଂ ଟେଣ୍ଡର ଇନଭାଇଟ୍ କରିଛୁ। ସୋ ଟେକ୍ନିକାଲ ଇଭାଲୁଏସନ୍ ସରିଲା ପରେ ଯାହା ଆମର ମିନେରାଲ ଅକ୍ସନ୍ ରୁଲ୍ ଅନୁସାରେ ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ଆମେ ଯିଏ ପ୍ରେଫର୍ଡ ବିଡର ସେଇ ପ୍ରେଫର୍ଡ ବିଡରକୁ ଡିକ୍ଲେୟାର କରିବୁ।
ଏପଟେ ଅନ୍ତର୍ଜାତୀୟ ଷ୍ଟିଲ୍ ବଜାରରେ ମାନ୍ଦାବସ୍ଥା ଲାଗି ରହିଛି। ତେଣୁ ଖଣିର ନିଲାମୀ ଦରକୁ ନେଇ ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି। ନିଲାମୀ ପରେ ଠିକ୍ ସମୟରେ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ନ ମିଳିଲେ ଲିଜ୍ଧାରୀ ସମସ୍ୟାରେ ପଡ଼ିପାରନ୍ତି।
ପ୍ରତିବନ୍ଧକ ହେଉଛି ବର୍ତ୍ତମାନ ଯେଉଁ ଆୟରନ୍ ଓର୍ର ମାର୍କେଟ, ଇଣ୍ଟରନ୍ୟାସନାଲ ଡୋମେଷ୍ଟିକ୍ ମାର୍କେଟ ବହୁତ ଡିପ୍ରେସ୍ଡ। ଆଉ ସେ ଡିପ୍ରେସ୍ଡ ମାର୍କେଟରେ କିଏ ଇଏ କରିବ, ଅକ୍ସନ୍ କରିବ, କିଏ ମାନେ ବିଡ଼ିଂ କରି ଇଏ ନେବ, ସେଟା ଗୋଟେ ବିଗ୍ କ୍ୱେଶ୍ଚନ୍ ମାର୍କ। ଯିଏ ବିଡର ହେବ, ଟଙ୍କା ନେବ, ସିଏ ଯେ ଏନଭାୟରନମେଣ୍ଟ କ୍ଲିୟରେନ୍ସ କି ଫରେଷ୍ଟ କ୍ଲିୟରେନ୍ସ ପାଇବ, 100% ଗ୍ୟାରେଣ୍ଟି ନାହିଁ। ସେ ଗ୍ୟାରେଣ୍ଟି କିଏ ଦେବ?
ଖଣି ନିଲାମୀ ନେଇ ସମସ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ ହେବ। ନିଲାମୀ ନେଇ ଚିହ୍ନଟ 12ଟି ଖଣି ମଧ୍ୟରୁ 2ଟି ଲାଇମଷ୍ଟୋନ୍ ଖଣି ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ସେହିପରି 7ଟି ଖଣି G3 ଲେଭେଲର ହୋଇଥିବାରୁ ନିଲାମୀ ପାଇଁ ସରକାର କେନ୍ଦ୍ରର ଅନୁମତି ମାଗିଛନ୍ତି। ଏପଟେ ମାଲକାନଗିରି ଜିଲ୍ଲାରେ 2ଟି ଖଣିର ଜିପିଏସ୍ ସର୍ଭେ ଏବଂ ଜିଓଲୋଜିକାଲ ରିପୋର୍ଟ ଆସନ୍ତା ଜାନୁଆରୀରେ ପ୍ରସ୍ତୁତ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ତିଆରି ହେଉଥିଲେ ଜେହାଦୀ, ସେମାନଙ୍କୁ ଧର୍ମଯୁଦ୍ଧର ପାଠ ପଢ଼ାଉଥିଲା ଗିରଫ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ। ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ରେହମାନ ଉତ୍ତେଜନାମୂଳକ ଭାଷଣ ଦେଇ ଉସ୍କାଉଥିବାର ପ୍ରମାଣ ଲାଗିଛି ପୋଲିସ ହାତରେ। ସେପଟେ ନବରଙ୍ଗପୁର ପାପଡ଼ାହାଣ୍ଡିରେ ବିନା ଅନୁମତିରେ ଚାଲିଥିବା ଏକ ମଦ୍ରାସା ଏବେ ପୋଲିସ ସ୍କାନରରେ। ପୋଲିସ ମଦ୍ରାସା ଯାଇ ଯାଞ୍ଚ ଆରମ୍ଭ କରିଛି।
କେବଳ କଟକ କି ଜଗତପୁର ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ଧର୍ମଯୁଦ୍ଧ ବା ଜେହାଦର ପାଠ ପଢ଼ାଉଥିଲା ଅବଦୁର ରେହମାନ। ଉତ୍ତେଜନାମୂଳକ ଭାଷଣରେ ଅନ୍ୟମାନଙ୍କୁ ପ୍ରଭାବିତ କରିବାକୁ ପ୍ରୟାସ କରୁଥିଲା ସେ। ଆଉ ତାଙ୍କ ମଦ୍ରାସାରେ ବି ପିଲାଙ୍କୁ ଜେହାଦ ସମ୍ପର୍କରେ ଟ୍ରେନିଂ ଦେବା ପାଇଁ ରେହମାନ ଦେଇଥିଲା ନିର୍ଦ୍ଦେଶ। ଏଭଳି ତଥ୍ୟ ହାସଲ କରିଛି ପୋଲିସ। ରେହମାନର ଟାଙ୍ଗି ମଦ୍ରାସାର 3 ଶିକ୍ଷକଙ୍କୁ ବି ଜେରା କରିଛି କମିଶନରେଟ୍ ପୋଲିସ। ଏବେ କମିଶନରେଟ୍ ପୋଲିସର ଟିମ୍ ଝାଡ଼ଖଣ୍ଡ ଓ ଦିଲ୍ଲୀରେ ତଦନ୍ତ ଚଳାଇଥିଲା ବେଳେ ଏପଟେ କମିଶନରେଟ୍ ପୋଲିସର ତନାଘନା ଜାରି ରହିଛି। ଇଏ ହେଉଛି ନବରଙ୍ଗପୁର ପାପଡ଼ାହାଣ୍ଡିରେ ଥିବା ମଦ୍ରାସା। ବିନା ଅନୁମତିରେ ଚାଲିଥିବା ଏହି ମଦ୍ରାସାରେ 8 ଜଣ ଉତ୍ତରପ୍ରଦେଶର ଛାତ୍ର ଥିବାବେଳେ ଓଡ଼ିଶାରୁ ଅଛନ୍ତି 11 ଜଣ, ଶିକ୍ଷକ ବି ଉତ୍ତରପ୍ରଦେଶର। ତେବେ ଏହି ମଦ୍ରାସା କିଏ କରିଛି? ରେହମାନର ଏହି ମଦ୍ରାସା ସହିତ କିଛି ସମ୍ପର୍କ ରହିଛି କି? ରେହମାନ କେବେ ଏଠାକୁ ଆସିଛି କି?
ପିଲାଙ୍କୁ ଏଠାରେ କି ଶିକ୍ଷା ଦିଆଯାଉଛି, ଏସବୁକୁ ନେଇ ପୋଲିସ ଆରମ୍ଭ କରିଛି ତନାଘନା। ନବରଙ୍ଗପୁର ପୋଲିସର ଏକ ଟିମ୍ ମଦ୍ରାସା ଯାଇ ଛାନଭିନ ଆରମ୍ଭ କରିଛି।
ଭୁଲ ଏଇଟା। ଆମେ ପାପଡ଼ାହାଣ୍ଡି ମଦ୍ରାସା ଖୋଲିଛୁ ଆଲହମଦୁଲିଲ୍ଲାହ, ପିଲାମାନଙ୍କୁ ତାଲିମ ଦେବା ପାଇଁ, ଶିକ୍ଷା ଦେବା ପାଇଁ, ପାଠ ପଢ଼ିବା ପାଇଁ। ଆଉ ଏଠି କେବଳ ଉତ୍ତରପ୍ରଦେଶ ପିଲାମାନେ ଅଛନ୍ତି, ପାପଡ଼ାହାଣ୍ଡିର 10-12ଟା ପିଲା ଏଇଠି ପାଠ ପଢ଼ୁଛନ୍ତି।
हाँ, एक मदरसा एक चल रहा है, उसका कोई रजिस्ट्रेशन नहीं है। वहाँ उस मदरसा में करीब 8 लोग पढ़ रहा है यूपी से और लोकल का 11 लोग टोटल पढ़ रहा है। और वहाँ जो मौलाना जो है वो भी यूपी के है।
ରେହମାନକୁ ଦିଲ୍ଲୀ ପୋଲିସ ରିମାଣ୍ଡରେ ନେଇ ଜେରା କରୁଛି। ଏପଟେ ରେହମାନର ଲିଙ୍କ ନେଇ ଓଡ଼ିଶା ପୋଲିସ ବି କରୁଛି ଖୋଲତାଡ଼। ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ସହ ନବରଙ୍ଗପୁରରୁ ତପନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ସଂସ୍ଥା ଜିଏଲ୍ପି ଡେଭଲପର୍ସ ଲିମିଟେଡ୍ ଗ୍ରୁପ୍ର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ। ସଂସ୍ଥାର 87,48,47,000 ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କରି ପବ୍ଲିକ ଅକ୍ସନ ଜରିଆରେ ବିକ୍ରି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପତ୍ତି ମଧ୍ୟରେ କମ୍ପାନୀର ବିଭିନ୍ନ ସ୍ଥାନରେ ଥିବା 52 ଏକର 575 ଡିସିମିଲ ଜମି ରହିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି 86 ଲକ୍ଷ ହେବ। ତାଛଡ଼ା ବିଭିନ୍ନ ବ୍ୟାଙ୍କରେ କମ୍ପାନୀର 84,58,50,000 ଟଙ୍କା ଏବଂ ଜବତ କରାଯାଇଥିବା 3,61,870 ଟଙ୍କା ରହିଛି। ଚିଟ୍ଫଣ୍ଡ ମାମଲାରେ କ୍ଷମତାପ୍ରାପ୍ତ ଅଧିକାରୀ କଟକ ଏଡିଏମ୍ଙ୍କ ଆବେଦନର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପବ୍ଲିକ ଅକ୍ସନ ଜରିଆରେ ବାଜ୍ୟାପ୍ତି ସମ୍ପତ୍ତି ବିକ୍ରି ପରେ ସେହି ଟଙ୍କା କ୍ଷତିଗ୍ରସ୍ତ କମ୍ପାନୀମାନଙ୍କୁ, କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଫେରସ୍ତ ଦିଆଯିବ ବୋଲି କୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି।
ସେଥିରେ designated court GLP developers limited ବୋଲି ଗୋଟେ କମ୍ପାନୀ, ତାର ସମ୍ପତ୍ତିକୁ ବାଜ୍ୟାପ୍ତି କରି ବାଜ୍ୟାପ୍ତି ଲବ୍ଧ ଅର୍ଥ ସର୍ବସାଧାରଣରେ ନିଲାମ କରି ନିଲାମରୁ ଯେଉଁ ପଇସା ବାହାରିବ ବା ନିଲାମ ଲବ୍ଧ ଅର୍ଥକୁ ଜମାକାରୀମାନଙ୍କ ଭିତରେ, କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆସ୍ଥା ଚିଟ୍ଫଣ୍ଡ ଠକେଇର ଖୋଲତାଡ଼। ଗତକାଲି ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ସନ୍ତୋଷ କିଶନ ସବକିଲେଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ପରେ ସିବିଆଇ ପଚରା ଉଚରା ଚଳାଇଛି। ବିଶେଷକରି ଓଡ଼ିଶାରେ ସଂସ୍ଥାର ମନି ସର୍କୁଲେସନ ସାଙ୍ଗକୁ ପଲିଟିକାଲ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲିଙ୍କ ସମ୍ପର୍କରେ ଖୋଳତାଡ଼ କରୁଛି। ଏପର୍ଯ୍ୟନ୍ତ ସନ୍ତୋଷଙ୍କୁ ଜେରାରୁ ଓଡ଼ିଶା ସମେତ ବାରାଣାସୀ, ସିଲିଗୁଡ଼ି, ନାସିକ, ରାୟପୁର, ଗୋଆ ଏବଂ କୋଲକାତାରେ ସଂସ୍ଥାର 80ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଥିବା ସିବିଆଇ ଜାଣିପାରିଛି। ସନ୍ତୋଷଙ୍କ ବୟାନକୁ ଭିତ୍ତି କରି ସିବିଆଇ ଆସ୍ଥା ଓଡ଼ିଶା ମୁଖ୍ୟ ଶୁଭ୍ରାଂଶୁ ଲେଙ୍କାଙ୍କୁ ଜେରା କରି ଓଡ଼ିଶା ଲିଙ୍କ ନେଇ ଗୁମର ଖୋଲିବାର ସମ୍ଭାବନା ରହିଛି। ସେହିପରି ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ଚନ୍ଦ୍ରସେନା ଶିବାଜୀ ଚୌହାନଙ୍କୁ ମଧ୍ୟ ସିବିଆଇ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି। ଭାଗ ଚାଷୀକୁ ନେଇ ଦ୍ୱନ୍ଦ୍ୱ। ପ୍ରକୃତରେ ରାଜ୍ୟ ସରକାର କାହାକୁ ମରୁଡ଼ି ସହାୟତା ପ୍ରଦାନ କରୁଛନ୍ତି? ଭାଗ ଚାଷୀ ନା ଭାଗ ଚାଷୀ ନାଁରେ ଅନ୍ୟ କେହି ମରୁଡ଼ି ସହାୟତା ପାଉଛନ୍ତି, ତାକୁ ନେଇ ସନ୍ଦେହ ଦେଖାଦେଇଛି। ଭାଗ ଚାଷୀଙ୍କୁ ମରୁଡ଼ି ସହାୟତା ମିଳୁଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହୁଥିବା ବେଳେ ରାଜସ୍ୱ ସଚିବ କହିଛନ୍ତି, ଭାଗ ଚାଷୀ ଚିହ୍ନଟ ପାଇଁ ଗଠିତ କମିଟି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦେଇନାହାନ୍ତି।
ନାଇଁ, ଭାଗଚାଷୀ ତ ଆମର ତ ଗାଇଡଲାଇନରେ ଅଛି ନା। The tiller of the land would be eligible for all the benefits, not the owner of the land. କ୍ଷତିପୂରଣ the first claimant is the ଭାଗଚାଷୀ ନା, ସେଟା ତ ଅଲରେଡି ଆଗରୁ ଆମର ଅର୍ଡର ଅଛି।
କମିଟି ରିପୋର୍ଟ ଦେଇନି, କମିଟି ମାନେ ଡିସ୍କସନ୍ କରିଛନ୍ତି। କମିଟି ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେଲେ ତାପରେ ତା ବିଷୟରେ କଥା ହେବା ଉଚିତ ହେବ। କି ଆମେ ସବୁବେଳେ କହୁଛୁ କି ଯୋଉଠି ଯୋଉଠି ବି ଯୋଉ ପ୍ରକୃତ ଯୋଉ ଚାଷୀ ଜମିକୁ ଚାଷ କରୁଛି, ସେ ଇନପୁଟ ସବସିଡି ତାକୁ ଦିଆଯିବ।
ଏସ୍ଆରସି ଓ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସଚିବଙ୍କ ଏ ମନ୍ତବ୍ୟ ପ୍ରକୃତରେ କେଉଁ ଚାଷୀ ସହାୟତା ପାଉଛି ତାକୁ ନେଇ ସୃଷ୍ଟି କରିଛି ପ୍ରଶ୍ନ। ଭାଗ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ ନେଇ ଭୂସଂସ୍କାର ଆଇନରେ ସଂଶୋଧନ ପାଇଁ 2013ରେ ସରକାର ଗଠନ କରିଥିଲେ କମିଟି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା କମିଟି ସରକାରଙ୍କୁ ଏପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। ଯଦି ଆଇନରେ ସଂଶୋଧନ ହୋଇନାହିଁ, ତେବେ ଭାଗ ଚାଷୀ ଚିହ୍ନଟ ହେଲେ କିଭଳି? ବିଭାଗୀୟ ସଚିବ କହୁଛନ୍ତି, 2011ରେ ଥିବା ନିୟମକୁ ଅନୁସରଣ କରାଯାଇ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଉଛି।
ଇନପୁଟ ସବସିଡି ପାଇଁ ତ ଆଜି ଏ ବର୍ଷରୁ ନାହିଁ, 2011 ମସିହାରୁ ଆମେ ସେଟା ପ୍ରିନ୍ସିପାଲକୁ ଫଲୋ କରୁଛୁ। ତ ସେଥିପାଇଁ ଆମେ କହୁଛୁ ଭିଲେଜ ଲେଭେଲ କମିଟି କରିକିରି ସୋ RI record maintain କରିବ। ସୋ କମିଟି ଅଛି, ସେ କହିବେ କିଏ ଆକ୍ଚୁଆଲ ଚାଷ କରୁଛି। ସୋ ଏଇଟା ତ କେତେ ବର୍ଷରୁ ସେ ଚାଷୀକୁ ଦେବା ପାଇଁ ହିଁ ବ୍ୟବସ୍ଥା କରାହେଇଛି।
ତେବେ ବାସ୍ତବରେ ଭାଗ ଚାଷୀ ସରକାରୀ ସହାୟତା ପାଉଛନ୍ତି ନା ନାହିଁ, ସ୍ଥିତି ପରଖିଥିଲା ଓଟିଭି। ରାୟଗଡ଼ା ଜିଲ୍ଲାରେ ପ୍ରକୃତ ଚାଷୀ ଏବେ ସୁଦ୍ଧା ସରକାରୀ ସହାୟତା ପାଇନଥିବା ଅଭିଯୋଗ କରିଛନ୍ତି।
ସେଟା ଭାଗ ଚାଷଟା ଆଜ୍ଞା ଆମେ ଗ୍ରୁପରୁ ଆଣିଥିଲୁ, 10-20 ହଜାର ଟଙ୍କା ଆଣିକରି ଚାଷ କରିଥିଲୁ, ସବୁ ପୋଡ଼ିଗଲା। କିଛି ଆମେ ସାହାଯ୍ୟ ସରକାର କିଛି ତରଫରୁ କିଛି ଆମେ ସାହାଯ୍ୟ ମିଳୁନି ଆମକୁ।
ଏ ବର୍ଷ ସବୁ ପଡ଼ିଗଲା, କିଛି ନାହିଁ ତାର କ୍ଷତିପୂରଣ ବୋଲେ ଆମେ ଜମି ନଥିଲା ଲୋକ ତ କିଛି କହି ନାହିଁ ଆମକୁ ନାଇଁ, କିଏ ଲେଖା ଲୋକ କରିବାକୁ ବି ଆସିନାହାନ୍ତି।
ପ୍ରକୃତ ଚାଷୀ ବା ଭାଗଚାଷୀଙ୍କୁ ଏଗ୍ରିକଲଚରାଲ ଇନପୁଟ ସବସିଡି ବାବଦକୁ 113 କୋଟି ଟଙ୍କା ବଣ୍ଟା ସରିଲାଣି। ସରକାର ଏ ବାବଦକୁ ଆହୁରି 100 କୋଟି ବାଣ୍ଟିବେ। ତେବେ ସହାୟତା କିଏ ପାଉଛି ତାହା ଏବେ ପ୍ରଶ୍ନ ଘେରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ହରିହର ଚାନ୍ଦ, କଲ୍ୟାଣସିଂହପୁରରୁ ମାଉଡି ବାରିକ ଓ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ନକଲି ଔଷଧକୁ ନେଇ ରାଜ୍ୟରେ ଜାରି ରହିଛି ଧରପଗଡ଼। ବିଭିନ୍ନ ଜିଲ୍ଲାରୁ ଏବେ ସୁଦ୍ଧା ଜବତ ହେଲାଣି 6 ଲକ୍ଷରୁ ଅଧିକ ଟଙ୍କାର ନକଲି ଔଷଧ। ଠିକ୍ ଦେଢ଼ ମାସ ତଳେ ଓଡ଼ିଶା ବଜାରରେ ନକଲି ଔଷଧ ମିଳୁଥିବା ନେଇ ଓଟିଭି ପ୍ରଥମେ ଖବର ପ୍ରସାରଣ କରିଥିଲା। ଏହା ମଧ୍ୟରେ 26 ପ୍ରକାର ଔଷଧ ସିଜ୍ କରାଯାଇ 25ଟି ମାମଲା ରୁଜୁ ହୋଇଛି। କିଛି ଔଷଧ ନମୁନାର ପରୀକ୍ଷା ରିପୋର୍ଟ ବି ଆସିସାରିଛି।
ହିମାଚଳ ପ୍ରଦେଶରୁ ରାଜସ୍ଥାନ, ରାଜସ୍ଥାନରୁ ଓଡ଼ିଶା, ନକଲି ଔଷଧ କାରବାରର ଚେର ଲମ୍ବିଛି ରାଜ୍ୟର 6ଟି ଜିଲ୍ଲାକୁ। ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ କଟକ, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର ଓ ବାଲେଶ୍ୱରରେ ଚଢ଼ାଉ କରି ଜବତ କରିଛି 6,41,000 ଟଙ୍କାର ନକଲି ଔଷଧ। ଚଢ଼ାଉ ପ୍ରକ୍ରିୟା ସରିନାହିଁ। ନକଲି ଔଷଧ ଯୋଗାଇଥିବା 5 ହୋଲସେଲର ଓ 25 ଦୋକାନୀଙ୍କ ବିରୋଧରେ ରୁଜୁ ହୋଇଛି ମାମଲା।
ଆମର ଗୁଡ଼େ ଜିଲ୍ଲାରୁ ସାମ୍ପଲ କଲେକ୍ଟ କରାହେଇଛି। ଯେତେ ବି ସାମ୍ପଲ ଷ୍ଟେଟ୍ରେ ଅଛି ସବୁ ରିକଲ୍ କରାହେଇଛି, ସବୁ ସପ୍ଲାୟର ପାଖରେ ଅଛି ଆଉ ସେଇଟା ସିଜ୍ ହେଉଛି। ତା ଛଡ଼ା ଯୋଉ ଯୋଉ ଜିଲ୍ଲାରେ ଆମେ ସାମ୍ପଲ ପାଇଲୁ ସେ ସବୁ ସିଜ୍ ହେଇଛି ଆଉ ସ୍ପୁରିୟସ୍ ଆଗରୁ ଜଣା ପଡ଼ିଲା, ତାପରେ ସବୁ ଆକ୍ସନ୍ ନିଆ ହେଇଛି ଆଉ ପ୍ରସିକ୍ୟୁସନ୍ ମଧ୍ୟ ଲଞ୍ଚ ହେଇଛି।
ଜବତ 26 ଔଷଧ ନମୁନା ମଧ୍ୟରୁ 10ଟିର ରିପୋର୍ଟ ଆସିସାରିଛି। ସେଥିରୁ 7ଟି ନିମ୍ନମାନର ଓ ଗୋଟିଏ ନକଲି ବୋଲି ଜଣାପଡ଼ିଛି। ଏଥିରେ ଅଛି ଥଣ୍ଡା ପାଇଁ ବ୍ୟବହାର କରାଯାଉଥିବା ଏଲସିମନ୍, ଏସିଡିଟି ଓ ବାନ୍ତି ପାଇଁ ବ୍ୟବହାର ହେଉଥିବା ରେରାପ୍ ଡିଏସ୍ଆର୍। ଏହା ବାଦ ମଣ୍ଟୁଲ ଟାବଲେଟ୍ ଓ ସିରପ୍ ବି ନିମ୍ନମାନର ବୋଲି ଜଣାପଡ଼ିଛି। ସିଜ୍ ହୋଇଥିବା ଅନ୍ୟ 16 ପ୍ରକାର ଔଷଧର ରିପୋର୍ଟକୁ ଅପେକ୍ଷା କରାଯାଇଛି।
ସବୁ ଡ୍ରଗ୍ସ ଇନ୍ସପେକ୍ଟରମାନଙ୍କୁ ଯେଉଁ ଯେଉଁ ଜାଗାରେ ଔଷଧ ସପ୍ଲାଏ ହେଇଛି ସେ ଔଷଧ ଗୁଡ଼ାକ ଆଉ ତାର କାଗଜପତ୍ର ସମ୍ବନ୍ଧୀୟ ଔଷଧ ତା ସମ୍ବନ୍ଧୀୟ କାଗଜପତ୍ର ଜବତ କରିବା ପାଇଁ ବି ନିର୍ଦ୍ଦେଶ ଦିଆହେଇଛି। ଏଇ ଔଷଧ ଏମିତି ଆଉ ଅଘଟଣ ନ ଘଟିବା ପାଇଁ ପ୍ରତ୍ୟେକ ଡ୍ରଗ୍ସ ଇନ୍ସପେକ୍ଟରକୁ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରା ସରିଲାଣି।
ଏପଟେ ଅଭୟ ହେଲ୍ଥ କେୟାର ପରି ଆଉ କିଛି କମ୍ପାନୀର ନକଲି ଔଷଧ ଓଡ଼ିଶା ବଜାରରେ ପ୍ରବେଶ କରିଥିବା ସନ୍ଦେହ କରୁଛି Utkal chemist and druggist association.
ଆସୁଥିବେ, ସେଇଟା କି ସମ୍ଭବ ନୁହେଁ ଆମ ପକ୍ଷରେ ସବୁ ଜିନିଷ ଖୋଜିକିରି ଦେଖିବା ପାଇଁକା, କାରଣ ସେଭଳି କିଛି ନେଟୱାର୍କ ନାହିଁ। କାରଣ ଇଏ ହେଉଛି ସିଙ୍ଗଲ ମ୍ୟାନ୍ ବିଜନେସ୍। ଗୋଟେ ଲୋକ ଦିଲ୍ଲୀରେ ବସିଲା, 4-5 ଜଣ ମାନୁଫ୍ୟାକ୍ଚରିଂଠୁ ତିଆରି କରିକି ଆଣିଲା, ଗୋଟେ ନାଁରେ ଡିଷ୍ଟ୍ରିବ୍ୟୁସନ୍ ମାର୍କେଟିଂ କଲା, ଗୋଟେ ଗୋଟେ ଡାକ୍ତର ଗୋଟେ ଗୋଟେ ଜିଲ୍ଲାରେ ଧରିଲା ଏବଂ ତାଙ୍କୁ ଧରି ପ୍ରେସକ୍ରିପସନ୍ କଲା।
ନକଲି ଔଷଧ ଜବତ ହେଲା, ମାମଲା ବି ରୁଜୁ ହେଲା। ଏବେ ଚାର୍ଜସିଟ୍ ଦାଖଲ ପରେ ରାଜ୍ୟରେ ଥିବା 5ଟି ସ୍ପେଶାଲ କୋର୍ଟରେ ଏହାର ବିଚାର ହେବ। ତେବେ ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ବିଭାଗର ଦେଢ଼ ମାସର ପ୍ରୟାସ ପରେ ରାଜ୍ୟରେ ଥିବା ସବୁ ନକଲି ଔଷଧ ପ୍ରତ୍ୟାହାର ସମ୍ଭବ ହୋଇପାରିବ କି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ଓ ସ୍ମୃତିରଞ୍ଜନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କନ୍ଧମାଳ ଦଙ୍ଗା କେବଳ ସାମ୍ପ୍ରଦାୟିକ ନଥିଲା, ବରଂ ଏକ ଜାତିଆଣ ସାମ୍ପ୍ରଦାୟିକ ଦଙ୍ଗା ଥିଲା। ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ଭାଗ ନେଇ ଏହା କହିଛନ୍ତି କନ୍ଧମାଳ ତଦନ୍ତ କମିଶନ ମୁଖ୍ୟ ଜଷ୍ଟିସ୍ ଏସ୍ ନାଇଡୁ। ଜାତି ହଡପ ଓ ଜମି ହଡପ ପରି କିଛି ଅଭିଯୋଗ ଏବଂ ଜିଲ୍ଲାର ନାଁ ଫୁଲବାଣୀରୁ ବଦଳି କନ୍ଧମାଳ ହେବା ମଧ୍ୟ ହିଂସା ଓ ତିକ୍ତତା ସୃଷ୍ଟିର ଅନ୍ୟତମ କାରଣ ଥିଲା ବୋଲି ସେ ମତ ଦେଇଛନ୍ତି।
ମୋ ମତରେ ଏଇଟା ଗୋଟେ ହେଉଛି ପ୍ରକୃତରେ ଜାତିଗତ ସାଙ୍ଗରେ ଯେଉଁଟାକୁ ମୁଁ କହେ ଏଥନିକାଲ ରିଲିଜିୟସ୍ ରାୟଟ୍, ମାନେ ଜାତିଗତ ବି ରହୁଛି, ରିଲିଜନ୍ ବି ରହୁଛି, ଦୁଇଟାକ ମିଶିକିରି ଏଇଟା ଦଙ୍ଗାଟା ହେଇଛି। ଏଇଟା ଖାଲି ଜାତିଗତ କହିଲେ ବି ଠିକ୍ ହେବନି, ଖାଲି ରିଲିଜନ୍ ପାଇଁ ବି ଦଙ୍ଗା ହେଇଛି ବୋଲି କହିଲେ ବି ଠିକ୍ ହେବନି, ଏଇଟା ଦୁଇଟାକର ମିକ୍ସଚର।
2008 କନ୍ଧମାଳ ଦଙ୍ଗାର ତଦନ୍ତ କରୁଥିବା ଜଷ୍ଟିସ୍ ଏ.ଏସ୍. ନାଇଡୁ କମିଶନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରଦତ୍ତ ଏହି ରିପୋର୍ଟରେ କନ୍ଧମାଳ ଦଙ୍ଗାର ଏମିତି କିଛି ଦିଗକୁ ଉଜାଗର କରିଛନ୍ତି ଜଷ୍ଟିସ୍ ନାଇଡୁ।
କିନ୍ତୁ ମୋ ମତରେ ଏଇଟା
ଓଟିଭି ଖୋଲା କଥା କାର୍ଯ୍ୟକ୍ରମରେ ଭାଗ ନେଇ ସେ କହିଛନ୍ତି, ଜିଲ୍ଲାର ନାଁ ଫୁଲବାଣୀରୁ ବଦଳି କନ୍ଧମାଳ ହେବା ଏବଂ ଜାଲ ଜାତିଗତ ପ୍ରମାଣପତ୍ର ହାସଲ କରି ଜମି ହଡପ ଓ ଆଦିବାସୀଙ୍କ ପାଇଁ ଥିବା ସୁବିଧା ହାତେଇବା ତିକ୍ତତା ସୃଷ୍ଟିର ଅନ୍ୟତମ କାରଣ ଥିଲା।
ମୁଁ ଆଉ ବି ଲେଖିଛି ଯେ କନ୍ଧମାଳକୁ କନ୍ଧମାଳ କରିବା ଦ୍ୱାରା ମଧ୍ୟ କ'ଣ କ୍ଷତି ହେଲା, କ'ଣ ଲାଭ ହେଲା, କାରଣ ସେଇଟା ଆଗରୁ ଫୁଲବାଣୀ ଡିଷ୍ଟ୍ରିକ୍ଟ ଥିଲା, ତାକୁ ଯେତେବେଳେ କନ୍ଧମାଳ କହିଲେ ତା ଦେହରେ ମଧ୍ୟ କୁଇମାନଙ୍କର ପାଣମାନଙ୍କର ଗୋଟେ ଅନ୍ତର୍ଦାହ ହେଲା ଯେ ଏଇଟା ଦେଖ ଆମ ସମସ୍ତଙ୍କ ଜାଗା, ୟାକୁ ଖାଲି କନ୍ଧଙ୍କ କନ୍ଧମାଳ କରିଦେଲେ ଏମାନେ, ବୌଦ୍ଧ କନ୍ଧମାଳ ଅଲଗା ହେଇଗଲା, ଫୁଲବାଣୀଟା ଭଲ ଥିଲା, ସେଇଟା ବିଷୟରେ ବି ମୁଁ କିଛି ଲେଖିଛି।
କନ୍ଧମାଳ ଦଙ୍ଗା ପରେ ଜାଲ ଜାତିଗତ ପ୍ରମାଣପତ୍ର ନେଇ ଜୋରଦାର ଧରପଗଡ଼ ଆରମ୍ଭ କରିଥିଲେ ରାଜ୍ୟ ସରକାର। ମିଳିଥିବା ସୂଚନା ଅନୁଯାୟୀ କନ୍ଧମାଳ ଜିଲ୍ଲାରେ ମିଥ୍ୟା ଜାତିଗତ ପ୍ରମାଣପତ୍ର ନେଇ ଏପର୍ଯ୍ୟନ୍ତ ଏସ୍ସି ଏସ୍ଟି ବିଭାଗ ଏବଂ ଆରଡିସିଙ୍କ ପାଖରେ ମୋଟ 2093ଟି ଅଭିଯୋଗ ହୋଇଛି। ସେ ଭିତରୁ ତଦନ୍ତ ପରେ 696ଟି ଅଭିଯୋଗର ଫଇସଲା ହୋଇଛି।
ଏବେ ରିସେଣ୍ଟ ଯଦି ଆମେ ପାଷ୍ଟ ନେବା ତ ଏବେ ବହୁତ ମାଇନର କମ୍ପ୍ଲେଣ୍ଟସ୍ ଆସୁଛି, ଯୋଉଟା ବି ଆମେ ଫରୱାର୍ଡ କରୁଛୁ, ସେଇଠୁ ଫେର ଭିଜିଲାନ୍ସ ସେଲ୍ରେ ଯୋଉ ଇନକ୍ୱାରି ହେବା କଥା ସେଇଟା ସେ ଘେରରେ ଆସିବ। ବେଶୀ କମ୍ପ୍ଲେଣ୍ଟ ଏବେ ଏତେ ଯୋଉ ବଡ଼ ମାତ୍ରାରେ ଆସୁନାହିଁ। ଯୋଉଟା ମେଜର କମ୍ପ୍ଲେଣ୍ଟ ସେତେବେଳେ ଥିଲା ସେଗୁଡ଼ା ହିଁ ଡିସ୍ପୋଜ ହେଉଛି।
ତେବେ ଦଙ୍ଗାର କାରଣ ସହ ଭବିଷ୍ୟତରେ କିଭଳି ଏହାର ପୁନରାବୃତ୍ତି ନହେବ ସେ ନେଇ ଜଷ୍ଟିସ୍ ନାଇଡୁ ତାଙ୍କ ରିପୋର୍ଟରେ 40ଟି ନିରାକରଣ ସୂତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
କଳାହାଣ୍ଡି ଜିଲ୍ଲା ସର୍ଦ୍ଦାର ରାଜାସ ମେଡିକାଲ କଲେଜର 124 ଛାତ୍ରଛାତ୍ରୀଙ୍କ ପ୍ରୋଭିଜନାଲ ଆଡମିସନ ଶେଷ ହୋଇଛି। ଆସନ୍ତା 24ରୁ 30 ତାରିଖ ମଧ୍ୟରେ ମନୋନୀତ କଲେଜରେ ରିପୋର୍ଟ କରିବେ ଛାତ୍ରଛାତ୍ରୀ। ଏପଟେ ଆସନ୍ତାକାଲି ହାଇକୋର୍ଟରେ ଏନେଇ ରିପୋର୍ଟ ଦେବେ ରାଜ୍ୟ ସରକାର। ଆଡମିସନ ସମ୍ପର୍କରେ ଡିଏମ୍ଇଟି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 124 ପିଲାଙ୍କ ମଧ୍ୟରୁ 55 ଜଣ ଏମ୍କେସିଜି, 54 ଜଣ ବୁର୍ଲା ଓ 3 ଘରୋଇ କଲେଜରେ 5 ଜଣ ଲେଖାଏଁ ଆଡମିସନ କରିଛନ୍ତି। ସର୍ଦ୍ଦାର ରାଜାସ ମେଡିକାଲ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ଥଇଥାନ ନେଇ ପୂର୍ବରୁ ବହୁ ବିରୋଧାଭାସ ଦେଖାଦେଇଥିଲା। ଏମିତିକି ଥଇଥାନ ବିରୋଧରେ ବ୍ରହ୍ମପୁର ଓ ବୁର୍ଲା ବଡ଼ ମେଡିକାଲ କଲେଜ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଯେଉଁଟାକି 124ଟା ପିଲା ଆମର ସର୍ଦ୍ଦାର ରାଜର ପିଲାଙ୍କୁ ସ୍ଥାନାନ୍ତରିତ କରିବା ପାଇଁକା 2ଟା ଗଭର୍ଣ୍ଣମେଣ୍ଟ କଲେଜ MKCG ଆଉ BSS ଓ 3ଟା ପ୍ରାଇଭେଟ୍ କଲେଜରେ ଆଜି ସେଇଟା ପର୍ଯ୍ୟାୟ ଶେଷ ହୋଇଯାଇଛି। କାଲି ତାର ରିପୋର୍ଟ ଆମେ ସରକାରଙ୍କୁ ଦେଇଦେବୁ, ସେ ତାଙ୍କର କୋର୍ଟରେ ସେଇଟା ଆଫିଡେଭିଟ୍ ଜରିଆରେ କୋର୍ଟରେ ଉପସ୍ଥାପନ କରିବେ।
ମରୁଡ଼ି ପରେ ଏବେ ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହିବାରୁ ଫସଲ ନଷ୍ଟ ହୋଇଯାଇଛି। ଆଉ ଚାଷୀ ଚାହିଁ ରହିଛି ସରକାରୀ ସହାୟତାକୁ। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ପାଚିଲା ଧାନ କ୍ଷେତରେ ପାଣି, ପାଣିରେ ଭାସୁଛି କଟା ଯାଇଥିବା ଧାନ। ଗଲା କେଇଦିନର ଲଗାଣ ବର୍ଷା ସବୁକିଛି ଛାରଖାର କରିଦେଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର 26 ପଞ୍ଚାୟତରେ ଏବେ ଏମିତି ସମାନ ଦୃଶ୍ୟ। ବିଶେଷ ପ୍ରଭାବିତ ହୋଇଛି ବାଲିପଶି, ଦିମିରିଆ, ନିଜିଗଡ଼, ଖମାର, ଝାରବେଡ଼ା, ଇଞ୍ଜିଡି, ପବିତ୍ରପୁର ଆଦି ପଞ୍ଚାୟତ। ଖଳାରେ ଜମାଥିବା ଧାନ ଉପରେ ବି ଦାଉ ସାଜିଛି ବର୍ଷା। ଖାଲି ଧାନ ନୁହେଁ, ବିରି, ମୁଗ, ରାଶି ଫସଲ ବି ବ୍ୟାପକ ଭାବେ ନଷ୍ଟ ହୋଇଛି।
ଅଦିନିଆ ବର୍ଷା ହେବାରୁ ଯୋଉ ଆମର ଯୋଉ ଜମିରେ ଧାନ ବାହାରି ପାରୁନି, ଯେ ଆଣିପାରୁନୁ, ପାଣିରେ ଭାସୁଛି। ଏକରେ ଯେ ଜମିରେ ତାମାନେ ଗଜା ହେଇ ସରିଲାଣି, ବଡ଼ ଅସୁବିଧାରେ ଆମେ ସମ୍ମୁଖୀନ ହେଇକି ପଡ଼ିଛୁ।
ଯାହା ଧାନ ଅଛି ଜମିରେ ସେ ସବୁ ଗଜା ହେଇସାରିଲାଣି। କୌଣସି ଧାନ ଘରକୁ ଯିଏ ଖଳାକୁ ମଧ୍ୟ ଆଣି ସେ ବେଙ୍ଗଳା ବି କରିପାରିଲାନି, ସେ ଧାନ ବି ଖଳାରେ ବି ଗଜା ହେଇସାରିଲାଣି। ଚାଷୀ କୂଳ ବର୍ତ୍ତମାନ କାନ୍ଦି କାନ୍ଦି ମରି ସାରିଲେଣି।
10ରୁ 15% ଧାନ ଆମ ଜମିରେ ଯେଉଁ ପଡ଼ି ରହିଛି ତା ଉପରେ କେତେ କ'ଣ କ୍ଷୟକ୍ଷତି ହେଇଛି ତା ଆମର ଇଏ ପର୍ଯ୍ୟାଲୋଚନା କରିବା ପାଇଁ ଆମେ ଫିଲ୍ଡ ଷ୍ଟାଫ୍ VW ମାନଙ୍କୁ ରିପୋର୍ଟ ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତାଙ୍କ ରିପୋର୍ଟ ଆସିଲେ ଯାହା ଆମେ କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକରେ ବି ସେଇ ସମାନ ଚିତ୍ର। କଙ୍କଡ଼ାହାଟ ବ୍ଲକର 10 ପଞ୍ଚାୟତର ଶହ ଶହ ଏକର ଜମିରେ ପାଣି ଜମି ରହିଛି। ଏବର୍ଷ ଜଳସେଚନର ସୁବିଧା ହୋଇଥିବାରୁ ଭଲ ଫସଲ ହୋଇଥିଲା। ହେଲେ ଅଦିନିଆ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପକାଇଛି।
ବିଲବାଡ଼ିରେ ଆଣ୍ଠିଏ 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 ପାଣିରେ ଧାନ ନଷ୍ଟ ହେବାକୁ ଯାଉଛି, ପତ୍ର ବି ଫିଟିଗଲାଣି, ଗଜା ଫିଟିଗଲାଣି। ଏବେ ଆମେ କ'ଣ ଖାଇକି ବଞ୍ଚିବୁ, ୟାର ସୁବିଚାର ଆପଣମାନେ କରିବେ। ଆଉ
ଯେଉଁ ଯେତିକ କ୍ଷୟକ୍ଷତି ହେଇଛି ଯେଉଁ ଚାଷୀଙ୍କର, ତାର ଆମର joint inquiry tehsil staff and agriculture staff ଆସିଲା ପରେ ଆଜ୍ ପର୍ ଦ ଗାଇଡ଼ଲାଇନ୍ ଆମେ ତାର କ୍ଷୟକ୍ଷତି ଦେବା କଥା ଦେବୁ।
ଅଦିନିଆ ବର୍ଷା ଯୋଗୁଁ ଏବେ ହଜାର ହଜାର ଚାଷ ଜମି ଜଳମଗ୍ନ, ଫସଲ ବି ନଷ୍ଟ ହୋଇଛି। ମରୁଡ଼ି ପରେ ବର୍ଷା ଏବେ ଚାଷୀଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସାଜିଛି। ପାଲଲହଡ଼ାରୁ ରବିନାରାୟଣ ଏବଂ କଙ୍କଡ଼ାହାଟରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ପହଞ୍ଚିଲା ଦିଲ୍ଲୀ ବିଏସ୍ଏଫ୍ ବିମାନ ଦୁର୍ଘଟଣାରେ ଶହୀଦ ଓଡ଼ିଆ ଯବାନ କିଶୋର ରାଉତଙ୍କ ମରଶରୀର। ଆଜି ସନ୍ଧ୍ୟାରେ ବିଏସ୍ଏଫ୍ର ଏକ ସ୍ୱତନ୍ତ୍ର ବିମାନ ଜରିଆରେ କିଶୋରଙ୍କ ମରଶରୀରକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇଥିଲା। ବିମାନ ବନ୍ଦରରେ ଓଡ଼ିଶା ପୋଲିସ ପକ୍ଷରୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଏହି ସମୟରେ ବିଏସ୍ଏଫ୍ ମୁଖ୍ୟାଳୟ ଆଇଜି ପିଏସ୍ ସାନ୍ଧୁ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
କିଶୋରଙ୍କ ମରଦେହ ସହ ତାଙ୍କ ପତ୍ନୀ ଓ ପୁଅ ମଧ୍ୟ ଦିଲ୍ଲୀରୁ ଆସିଛନ୍ତି। ଏହି ଅବସରରେ ସାଂସଦ ବୈଜୟନ୍ତ କିଶୋରଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ବିମାନବନ୍ଦରରେ ଶ୍ରଦ୍ଧାସୁମନ ଅର୍ପଣ ପରେ ତାଙ୍କ ମରଶରୀରକୁ ଜନ୍ମମାଟି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଦେଉଳତର ଗାଁକୁ ନିଆଯାଉଛି। ଏହା ପୂର୍ବରୁ ଆଜି ପୂର୍ବାହ୍ନରେ ବିମାନ ଦୁର୍ଘଟଣାରେ ମୃତ 10 ଜଣ ଶହୀଦଙ୍କୁ ଦିଲ୍ଲୀ ସଫଦରଜଙ୍ଗ ବିମାନବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଶହୀଦଙ୍କ ମରଶରୀରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।
यहाँ हम लोग का एक बहुत काबिल लड़का जवान जो शहीद हुआ है, दुख है हम लोगों को और ये एक बहुत बड़ी दुर्घटना है।
କିଶୋର ରାଉତଙ୍କ ଆତ୍ମାକୁ ଶାନ୍ତି ପାଇଁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଇଏ ଆମ ଓଡ଼ିଶାର ଜଣେ ଯବାନ, ଆମ କେନ୍ଦ୍ରାପଡ଼ାର ରାଜକନିକାର, ଏବଂ ଯେଉଁ ଦୁର୍ଘଟଣାଟି କାଲି ହେଲା BSF ଉଡ଼ାଜାହାଜ, ଯେଉଁଥିରେ 10 ଜଣଙ୍କ ମୃତ୍ୟୁ ହେଲା, ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି।
ଦେଶ ପାଇଁ ଜୀବନ ଦେଇଛି ଆମର ଗୋଟେ ଭାଇ, ସେଥିପାଇଁ ଆମେ ବି ଯେତିକି ଦୁଃଖିତ ସେତିକି ଗର୍ବିତ ଅନୁଭବ କରୁଛୁ।
ଗଞ୍ଜାମ ଜିଲ୍ଲା ଆସିକା ପୋଲିସର ଏନ୍କାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଲୁ ନାହକ ଆହତ। ଆଜି ଭୋରେ ଆସିକା ନିକଟ 4 ମାଇଲ ଛକରେ ଏହି ଏନ୍କାଉଣ୍ଟର ଘଟିଛି। ନିକଟରେ ବୁଗୁଡ଼ାରେ ଘଟିଥିବା ପୂର୍ବତନ ନଗରପାଳ ବାଳକୃଷ୍ଣ ପାତ୍ର ହତ୍ୟାକାଣ୍ଡ ଓ ଗଣେଶ ବିଷୋୟୀ ହତ୍ୟା ମାମଲାରେ ବୁଲୁକୁ ଖୋଜୁଥିଲା ପୋଲିସ। ଏନ୍କାଉଣ୍ଟର ପରେ ତାଠାରୁ ଏକ 9 NM ପିସ୍ତଲ ଓ ଗୁଳି ଜବତ ହୋଇଛି। ତେବେ ବୁଲୁର ଜଣେ ସହଯୋଗୀ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିଲା। ଆହତ ବୁଲୁକୁ ପ୍ରଥମେ ଆସ୍କା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସମ୍ମାନଜନକ ଏକଲବ୍ୟ କ୍ରୀଡ଼ା ପୁରସ୍କାର ଆଜି ପ୍ରଦାନ କରାଯାଉଛି। ଓଡ଼ିଆ ସ୍ପ୍ରିଣ୍ଟର ଦୁତି ଚାନ୍ଦ ଚଳିତ ବର୍ଷ ଏହି ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପାକ୍ଟ ପକ୍ଷରୁ ଏହି ସମ୍ମାନଜନକ କ୍ରୀଡ଼ା ପୁରସ୍କାର ପ୍ରତିବର୍ଷ ପ୍ରଦାନ କରାଯାଇଆସୁଛି। ପୁରସ୍କାର ବାବଦକୁ ଦୁତିଙ୍କୁ 5 ଲକ୍ଷ ଟଙ୍କା, ଟ୍ରଫି ଓ ମାନପତ୍ର ପ୍ରଦାନ କରାଯିବ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ 100 ଓ 200 ମିଟର ଦୌଡ଼ ଇଭେଣ୍ଟରେ ଦେଶ ଏବଂ ରାଜ୍ୟ ପାଇଁ ଅନେକ ମେଡାଲ ଜିଣିଛନ୍ତି ଦୁତି। ଏଥିସହ ଚେସ୍ କୁଇନ୍ ସାଇନା ସାଲୋନିକା ଏବଂ ୱେଟ୍ଲିଫ୍ଟର ପ୍ରମିଳା କ୍ରିଷାନୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏହି ଦୁଇ କ୍ରୀଡ଼ାବିତ୍ଙ୍କୁ 50,000 ଟଙ୍କା ଲେଖାଏଁ ସହ ମାନପତ୍ର ପ୍ରଦାନ କରାଯିବ।
କ୍ରୀଡ଼ାବିତ୍ମାନଙ୍କୁ କୃତିତ୍ୱ ଗୋଟେ ଭଲ ସମ୍ମାନ ଦେଇଛନ୍ତି ଏକଲବ୍ୟ ଆୱାର୍ଡ଼। ଯେମିତି ଏକଲବ୍ୟ ବହୁତ ବଡ଼ ତୀରନ୍ଦାଜ ଥିଲେ ଆଉ ତାଙ୍କ ପରି କେହି ଯୋଦ୍ଧା ନଥିଲେ, ସେହିପରି ଯାହା ଗୋଟେ କ୍ରୀଡ଼ାବିତ୍ମାନେ ଗୋଟେ ଭଲ ଶ୍ରେଷ୍ଠ କ୍ରୀଡ଼ାବିତ୍ତ ରୂପରେ ଆୱାର୍ଡ଼ ଦେଉଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ସେ ଯେଉଁ ଖାଲି ସମ୍ମାନ ନୁହେଁ, ସମ୍ମାନ ସହିତ ଯେଉଁ 5 ଲକ୍ଷ ଆର୍ଥିକ ପୁରସ୍କାର ଦେଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ଉପକାର, କାରଣ ବହୁତ ବଡ଼ ଆର୍ଥିକ ପୁରସ୍କାର ଆମ ପାଇଁ।
ବିଜେପିରୁ ନିଲମ୍ବିତ ହେଲେ ଦରଭଙ୍ଗା ସାଂସଦ କୀର୍ତ୍ତି ଆଜାଦ। ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି ସଭାପତି ଅମିତ ଶାହ। ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦ ଡିଡିସିଏ ଦୁର୍ନୀତି ନେଇ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଖୋଲାଖୋଲି ଟାର୍ଗେଟ କରିଥିଲେ। ଏପରିକି ଏକ ପ୍ରେସମିଟ୍ରେ ଡିଡିସିଏ ଦୁର୍ନୀତିରେ ଜେଟଲୀଙ୍କ ସମ୍ପୃକ୍ତି ଥିବା କହିଥିଲେ। ଏହି ମାମଲାକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଘେରିଛି ଆପ୍। ଏପରିକି ବିରୋଧୀ ଦଳଗୁଡ଼ିକ ଜେଟଲୀଙ୍କ ଇସ୍ତଫା ଦାବି କରିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ଖଣି ନିଲାମୀ ନେଇ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ। ଗୋଟିଏ ଲୁହାପଥର ଖଣି ପାଇଁ ବିଜ୍ଞପ୍ତି। ମାର୍ଚ୍ଚ ସୁଦ୍ଧା ସରିବ ପ୍ରକ୍ରିୟା। ନିଲାମୀ ଦର ନେଇ ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। କେବଳ ଜଗତପୁର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଜେହାଦୀ ତିଆରିରେ ଲାଗିଥିଲା ରେହମାନ, ମିଳିଲା ପ୍ରମାଣ। ନବରଙ୍ଗପୁର ପାପଡ଼ାହାଣ୍ଡି ମାଦ୍ରାସାରେ ପୋଲିସର ଛାନଭିନ। ଚିଟ୍ଫଣ୍ଡ ତନାଘନା, ଜିଏଲ୍ପି ଡେଭଲପର୍ସର ସମ୍ପତ୍ତି ବାଜେୟାପ୍ତି କରି ଜମାକାରୀଙ୍କୁ ବାଣ୍ଟିବାକୁ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ। ଆସ୍ଥା ମାମଲାରେ ପଲିଟିକାଲ ଲିଙ୍କ ଖୋଜୁଛି ସିବିଆଇ। ପ୍ରକୃତରେ କିଏ ପାଉଛି ମରୁଡ଼ି ସହାୟତା? ଏସ୍ଆରସି କହୁଛନ୍ତି ଭାଗଚାଷୀଙ୍କୁ ମିଳୁଛି। ରାଜସ୍ୱ ସଚିବ କହିଲେ ଏଯାଏଁ ରିପୋର୍ଟ ଦେଇନି ଭାଗଚାଷୀ ଚିହ୍ନଟ କମିଟି। ନକଲି ଔଷଧ ନେଇ ରାଜ୍ୟବ୍ୟାପୀ ଧରପଗଡ଼। ଦେଢ଼ ମାସ ମଧ୍ୟରେ ଜବତ ହେଲାଣି 6 ଲକ୍ଷରୁ ଅଧିକ ଟଙ୍କାର ମେଡିସିନ। 5 ହୋଲସେଲର ଓ 25 ଦୋକାନୀଙ୍କ ବିରୋଧରେ ମାମଲା। ଜାତିଆଣ ଓ ସାମ୍ପ୍ରଦାୟିକ ଥିଲା କନ୍ଧମାଳ ଦଙ୍ଗା। ଓଟିଭିକୁ ଜଷ୍ଟିସ୍ ଏସ୍ ନାଇଡୁଙ୍କ ଏକ୍ସକ୍ଲୁସିଭ ସୂଚନା। କହିଲେ ଜିଲ୍ଲା ନାଁ ବଦଳିବା ବି ଏକ କାରଣ। ଏବଂ କିଛି ସମୟ ପରେ ସ୍ପ୍ରିଣ୍ଟର ଦୁତି ଚାନ୍ଦଙ୍କୁ ମିଳିବ ସମ୍ମାନଜନକ ଏକଲବ୍ୟ ପୁରସ୍କାର। ସମ୍ବର୍ଦ୍ଧିତ ହେବେ ଚେସ୍ କୁଇନ୍ ସାଇନା ସାଲୋନିକା ଓ ୱେଟ୍ଲିଫ୍ଟର ପ୍ରମିଳା କ୍ରିଷାନୀ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।